ଅନ୍ତେ ଦିନେ ନାରଦ ଆସିଲେ ମାୟାବତୀ ଆଗେ ପୂର୍ବ ଚରିତ କହିଲେ। ନାରଦଙ୍କ ମୁଖ ପୂର୍ବ କଥା ଡାକୁରତି ଶୁଣନ୍ତେ ଜାଣିଲେ ମନ ନିଜ ପତି କରନ୍ତେ। ନାରଦ ମୁନି ଶୂନ୍ୟ ଗଲେ ଚଢ଼ି କନ୍ଦର୍ପକୁ ବୁଝାଇଣ କହିଲା ସେ ବାଣୀ। ସେଦିନୁ ବଢ଼ିଲା ଦୁହିଁଙ୍କର ପ୍ରିୟ ଭାବ। ତାରାନ୍ତେ ମହାକ୍ରୋଧେ ହୋଇଲେ ଦାନବ। ଗରଯୁଦ୍ଧ କଲେ ସେଇ ଥରେ ଦୁଇ ବୀର। କାମଦେବ ହାତେ ହତ ହୋଇଲା ସମ୍ବର ନମ୍ବର। ରତିକି ସଙ୍ଗରେ ଘେନି ଦ୍ୱାରାବତୀପୁରେ ଭିଡ଼ିଲା ମଦନ ଯାଇ ଆନନ୍ଦ ମନରେ। ଅସୁର ସମ୍ପାଦି ଥିଲା ଯେତେକ ସମ୍ପତ୍ତି, ତା ସବୁ ଘେନିଣ ପ୍ରବେଶିଲା ଦ୍ୱାରାବତୀ। ଶ୍ରୀକୃଷ୍ଣ ରୁକ୍ମିଣୀ ନୁହେଁ ପୁତ୍ରେ ପୁତ୍ରବଧୂ ଲଭିବା ଦେଖନ୍ତେ ସର୍ବେ କଲେ ସାଧୁ ସାଧୁ। ଆନନ୍ଦରେ ଉଛୁଳିଲା ଦ୍ୱାରାବତୀପୁର। ପୁତ୍ର ନାମ ପଦ୍ମନ ଯେ ଦେଲେ ଦାମୋଦର। ରତିକି ସଙ୍ଗରେ ଘେନି ଶ୍ରୀକୃଷ୍ଣ ନନ୍ଦନ ବର୍ଷକ ନିମନ୍ତେ ପରି କଟାଇଲେ ଦିନ। ଏହି ପ୍ରକାରେ କେତେ ଦିନ ଗଲା ବହି, ତହିଁ ପରେ ଯାହା ହେଲା ଶୁଣ କହୁଥାଇ। ଶମ୍ବାସୁର ନାମେ ଏକ ଦୁଷ୍ଟ ଦୈତ୍ୟ ଆସି କ୍ରୀଡ଼ା କଲା ଦ୍ୱାରକାର ଉଦ୍ୟାନରେ ପଶି। ପଦ୍ମନ ସେ ଉପବନ ମଧ୍ୟେ ବୁଲୁଥିଲା। ଭାବରେ ଦୈତ୍ୟ ତାକୁ ହରି ଘେନିଗଲା। ଆପଣା ପୁରକୁ ନେଇ ବାର ନିଶୁମ୍ଭକୁ ବହିଲା ଖାଇବା ମାରି ରମ୍ଭା ଏହାକୁ। ଏମନ୍ତ କହି ସମର୍ପି ଦେଲା ତାରକରେ। ଧଇଲା ନିଶୁମ୍ଭ ବୀର ଆପଣା ହସ୍ତରେ। ପଥରେ ପିଟିବ ବୋଲି ଦୁଇ ଗୋଡ଼ ଧରି ବୋଲାନ୍ତେ ପଦ୍ମନ ବୀର ତାହା ଜାଣିପାରି ବିଜୁଳି ପଳାୟ ତ ଖସି ଚାଲିଗଲା। ଅସୁର ପୁରେ ପର୍ବତ କନ୍ଦରେ ପଡ଼ିଲା। କିଛି ନଇଲା ତାର ପର୍ବତରେ ପଡ଼ି ସେ ସ୍ଥାନେ ଭ୍ରମଣ କଲା ଝାଡ଼ି ଯୋଡ଼ି। ଅସୁର ରାଜାର ଅତି ରୂପବତୀ ସତୀ ସୁଲକ୍ଷଣୀ ସେଉ ଷୋଳଟି ଯୁବତୀ। ପଦ୍ମନ ତାହାକୁ ସେଇ ପର୍ବତରେ ଦେଖି ବୋଇଲେ, ତୁ କାହା ଝିଅ ଅଟୁରେ ସୁମୁଖୀ? କେଉଁ ଦେଶେ ଘର, କେଉଁ କୁଳରେ ଜନମ, କି ପାଇଁ ଏତେ ଅଟୁ ତୋର ନାମ? କନ୍ୟା ବୋଇଲା ତୁମ୍ଭ ଦୈତ୍ୟର ମନ୍ଦିରେ ଲକ୍ଷ୍ମୀ ନାମ ଯନ୍ତେ ମତେ ପ୍ରିୟ ରାଜନାରେ। ଅବିବାହି କନ୍ୟା ଗୁଞ୍ଜେ ପିତା ଘରେ ଅଛି, ତୁମ୍ଭେ କିଏ ଅଟ ତାହା କହ ପଚାରୁଛି। ଅତି ସୁକୁମାର ତୁମ୍ଭେ ଅତ୍ୟନ୍ତ ସୁନ୍ଦର, କେ ତୁମର ପିତା ମାତା, କେଉଁ ଦେଶେ ଘର? ମୋ ପିତାଙ୍କ କ୍ରୀଡ଼ାବନ ଏ ପର୍ବତ, କେମନ୍ତେ ଏଠାକୁ ଆସି ପାରିଲ ପଥ? ପଦ୍ମନ ବୋଇଲା ମୁହିଁ କୃଷ୍ଣଙ୍କ ନନ୍ଦନ, ଦ୍ୱାରାବତୀ ପୁରେ ଅଟେ ଆମ୍ଭ ବାସସ୍ଥାନ। ମୋର ନାମ ପଦ୍ମନ, ଜାଣରେ ଯୁବତୀ, ଇଚ୍ଛା ହେଲେ ମାରା ଦେଇ କର ମତେ ପତି। ତା ରୂପ ଯୌବନ ଦେଖି କାମ ପୁଂସବାନ ହୃଦ କମଳ କୁମର କରୁଛି ବହନ। ରତିର ସାଧନ କରି ରଖ ଜୀବନ।